ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସବୁଠୁ ଗୋଟେ ଭଲ କାମ। ପ୍ରତିକାର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ସକାଳୁ ସକାଳୁ କହିଦିଅନ୍ତୁ ଯେ ହେ ଈଶ୍ୱର, ତୁମକୁ ବହୁତ ବହୁତ ଧନ୍ୟବାଦ। ଛୋଟ କାହାଣୀଟିଏ ଆପଣମାନଙ୍କ ପାଇଁ। ଲୋକଟିଏ ନୁହେଁ, ସନ୍ନ୍ୟାସୀଟିଏ ସବୁଦିନ ସେଇ ରାସ୍ତାରେ ଯାଏ, ସେଦିନ ବି ଯାଉଥାଏ। ଡିମା ପଡ଼ିଛି, ନାଲି ମୋରମ ପଡ଼ିଛି, ସେ ରାସ୍ତାରେ ସେ ଯାଉଛି। ଗଲାବେଳେ ବାଟରେ ହଠାତ୍ ଝୁଣ୍ଟି ପଡ଼ିଲା। ଝୁଣ୍ଟି ପଡ଼ିଗଲା, ଦେହ ମୁଣ୍ଡ ଖଣ୍ଡିଆ ଖାବରା ହେଇଗଲା। ଲୋକମାନେ ଆହାପଦ କରୁଥାନ୍ତି, ସାଧୁଟା ସନ୍ନ୍ୟାସୀଟା ପଡ଼ିଗଲା, ଭଗବାନ କାହିଁ ତାକୁ ଦଣ୍ଡ ଦେଲେ? ସାଧୁ ଉଠି ଖୁସିରେ ଭଗବାନ କହୁଛି, thank you, thank you, thank you, ହେ ଈଶ୍ୱର ତୁମକୁ ଧନ୍ୟବାଦ। ଲୋକ ଆଶ୍ଚର୍ଯ୍ୟ ହେଲେ, କହିଲେ ଏଇଟା ପାଗଳ ହେଇଗଲା ନା କ'ଣ, ପଡ଼ିକି ଦେହରୁ ରକ୍ତ ବାହାରୁଛି, କହୁଛି ଈଶ୍ୱର ଧନ୍ୟବାଦ। ସନ୍ନ୍ୟାସୀଟି ବୁଝେଇଲା, କହିଲା ଈଶ୍ୱରଙ୍କୁ ଧନ୍ୟବାଦ ଦେବାର ବହୁତ କାରଣ ଅଛି। ନା ମାନେ? ନା ମୁଁ ପଡ଼ିଗଲି, ଦେହ ମୁଣ୍ଡ ଖଣ୍ଡିଆ ହେଇଗଲା, ମୁଁ ତ ପଡ଼ିକିରି ମୋ ମୁଣ୍ଡ ବି ମାଡ଼ ହେଇପାରିଥାନ୍ତା। ମୁଁ ପଡ଼ିଲା ପରେ ମୋ ମୁଣ୍ଡ ମାଡ଼ ହେଲା ପରେ ମୁଁ ତ ସ୍ୱର୍ଗପ୍ରାପ୍ତି ବି ହେଇଯାଇପାରିଥାନ୍ତି, କିନ୍ତୁ ଈଶ୍ୱର ମୋତେ ରକ୍ଷା କରିଦେଲେ, ରକ୍ଷା କରିଦେଲେ ଈଶ୍ୱର ମୋତେ। ତ ଈଶ୍ୱରଙ୍କୁ ଧନ୍ୟବାଦ ଦେବିନି ଆଉ କାହାକୁ ଦେବି? ତେଣୁ ଈଶ୍ୱର ତୁମକୁ ବହୁତ ବହୁତ ଧନ୍ୟବାଦ, ଯେଉଁଥିପାଇଁ ଆଜି ମୁଁ ରକ୍ଷା ହେଇଗଲି। ଇଏ ହେଲା ଜୀବନର ଗୋଟିଏ ପାର୍ଟ। ଏଇ ପ୍ରକାର ବହୁତ ଲୋକ ବଞ୍ଚନ୍ତି, ବହୁତ ପ୍ରକାର ଏଇ ପ୍ରକାର ବହୁତ ଲୋକ ବଞ୍ଚନ୍ତି। ଆଉ ଗୋଟେ ଛୋଟ କାହାଣୀଟିଏ। ଜଣେ ସାଧୁ ସବୁବେଳେ ଯେଉଁ ଗୋଟେ ଜଣଙ୍କ ଘରକୁ ଯାଆନ୍ତି। ହଠାତ୍ ଗୋଟିଏ ଘରକୁ ଗଲାବେଳେ ସେ ନିରାଶ ହେଇକିରି ଉଦାସ ହେଇକି ବସିଛନ୍ତି। ସାଧୁ ପଚାରିଲେ, ଦୁଃଖର କାରଣ? ନା 5 ଲକ୍ଷ ଟଙ୍କା ଲାଭ ହେଇଛି। ସାଧୁ କହିଲା, ଆରେ କି କଥା, 5 ଲକ୍ଷ ତ ଲାଭ ହେଲା, ଆପଣଙ୍କୁ ତ ଖୁସି ହେବା କଥା, ଆପଣ ଦୁଃଖରେ କାହିଁ ଅଛନ୍ତି? ନା 5 ଲକ୍ଷ ଲସ୍ ବି ହେଇଛି। ସାଧୁ କହିଲେ, କି କନଫ୍ୟୁଜନ୍, ଏବେ କହିଲେ 5 ଲକ୍ଷ ଲାଭ, ପୁଣି 5 ଲକ୍ଷ ଲସ୍। ଲୋକଟି ବୁଝେଇଲା, କହିଲା 6 ମାସ ତଳେ ଆମେ 1 କୋଟି ଟଙ୍କା ଇନଭେଷ୍ଟ କଲୁ। ଇନଭେଷ୍ଟ କଲା ପରେ ଆମର ପ୍ଲାନିଂ ଥିଲା ଯେ 10 ଲକ୍ଷ ଟଙ୍କା ଲାଭ ହେବ। 10 ଲକ୍ଷ ତ ଲାଭ ହେଲାନି, 5 ଲକ୍ଷ ଲାଭ ହେଲା, ତ ଆମ ହିସାବରେ 5 ଲକ୍ଷ ଲସ୍ ହେଲା। ସାଧୁ କହିଲେ, ଯେତିକି ଲାଭ ହେଲା ତାକୁ ଦେଖୁନ, ଲସ୍କୁ କାହିଁ ମୁଣ୍ଡରେ ରଖୁଛ? ଦୁଇଟି କାହାଣୀ ଆପଣମାନେ ଶୁଣିଲେ, ଦୁଇଟି କାହାଣୀ ଗୋଟେ ଛୋଟ ତତ୍ତ୍ୱଟା ଆପଣମାନଙ୍କୁ କହିବି ଯେ ଆମ ପାଖରେ କ'ଣ ଅଛି, ଆମ ପାଖରେ କ'ଣ କ'ଣ ଅଛି, ଆମ ତାକୁ ନେଇ ଗର୍ବ କରେନି। ଆମ ପାଖରେ କ'ଣ ନାହିଁ, ଆମେ ତାକୁ ନେଇ ଈଶ୍ୱରଙ୍କୁ ଗାଳି କରେ, ଈଶ୍ୱରଙ୍କ ପାଖରେ ଅଭିମାନ କରେ। ଏବଂ ସବୁଠୁ ବଡ଼ କଥା ହେଲା ତାକୁ ନେଇକରି ଆମେ ଈଶ୍ୱରଙ୍କ ପାଖରେ ଦୀପ ଜାଳେ। ଈଶ୍ୱରଙ୍କୁ ସ୍ନେହ ଆମର ଥିବା, ଆମ ମନରେ ଥିବା ଈଶ୍ୱରଙ୍କ ପ୍ରତି ସ୍ନେହ ଆଉ ଶ୍ରଦ୍ଧା କେବଳ ଆମର ନଥିବା ପଣକୁ ନେଇ। ଯେତେବେଳେ ଆମେ ଥିବା ପଣକୁ ନେଇ ଈଶ୍ୱରଙ୍କର ଶ୍ରଦ୍ଧା କରିବା ନା, ସେ ଶ୍ରଦ୍ଧା ବନ୍ଧନରେ ରୂପାନ୍ତରିତ ହେବ। କିନ୍ତୁ ଆମ ପାଖରେ ନଥିବା ପଣକୁ ନେଇ ଯେତେବେଳେ ଆମେ ଶ୍ରଦ୍ଧା କରିବା, ତାହା ଗୋଟେ ସ୍ୱାର୍ଥପରତାର ବନ୍ଧନ ହେବ। ପ୍ରତି ମୁହୂର୍ତ୍ତରେ, ପ୍ରତି ସ୍ଥିତିରେ, ପ୍ରତିଟି କଥାରେ ଯେ ଈଶ୍ୱରଙ୍କୁ ଭଲ ପାଇ ଶିଖିଲା, ଈଶ୍ୱରଙ୍କୁ ଶ୍ରଦ୍ଧା କରି ଶିଖିଲା, ଈଶ୍ୱରଙ୍କୁ ଆତ୍ମନିବେଦନ କରି ଶିଖିଲା, ସେ ପ୍ରକୃତ ମଣିଷ, ସେ ହେଉଛି ପ୍ରକୃତ ଜୀବନର ଅଜୟ ଯୋଦ୍ଧାଟିଏ। ଆଜିର ଦିବ୍ୟ ଚିନ୍ତନ ଏହା ହେଉ ଯେ ଆମେ କେବେ ଈଶ୍ୱରଙ୍କୁ କହିବାନି ଯେ ମୋତେ ଦେଇନ ବୋଲି, ମୋତେ ବହୁତ ଦେଇଛ। ଏବଂ ଏଇ କଥାଟିକୁ ମ୍ୟାନିଫେଷ୍ଟେସନ୍ ବି କହନ୍ତି ପାଶ୍ଚାତ୍ୟ ଶାସ୍ତ୍ରମାନଙ୍କ ମତରେ, ଯେ ଆମେ ଯାହା କଳ୍ପନା କରିବା ଆମେ ତାହା ଭୋଗିବା। ଅତଃ ଆମେ ଗୋଟେ ପଜିଟିଭ୍ ଥିଙ୍କିଂ ଭିତରେ ସବୁବେଳେ ରହିବା। ଏବେ ପଞ୍ଜିକାର ପର୍ବ 17/6/2022 ଶୁକ୍ରବାର, ଆଷାଢ଼ ମାସ କୃଷ୍ଣପକ୍ଷ, ଆଜି ବସୁମତୀ ସ୍ନାନ। ଚନ୍ଦ୍ରମା ମକର ରାଶିର ଅହୋରାତ୍ର ଅବସ୍ଥାନ କରୁଥିଲା ବେଳେ ତିଥି ତୃତୀୟା ପ୍ରାତଃ 6:11 ପରେ ଚତୁର୍ଥୀ ଭୋଗ ହେବେ, ରାତି 2:59 ପରେ ପଞ୍ଚମୀ ଭୋଗ ହେବେ। ଆଜି ନକ୍ଷତ୍ର ଉତ୍ତରାଷାଢ଼ ଦିବା 9:56 ପରେ ଶ୍ରବଣା ଭୋଗ ହେବେ। ରାହୁକାଳ ଦିବା 10ଟା 8ରୁ 11:47, ଅମୃତ ବେଳା ଦିବା 12:13ରୁ 2:52, ସନ୍ଧ୍ୟା 6:23ରୁ 8:33, ମାହେନ୍ଦ୍ର ବେଳା ପ୍ରାତଃ 6:04ରୁ 6:57, ଦିବା 9:35ରୁ 10:28। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 6:04ରୁ 6:57, ଦିବା 12:13ରୁ 2:52, ସନ୍ଧ୍ୟା 6:23ରୁ 8:33। ଘାତଚନ୍ଦ୍ର ସିଂହ ରାଶିର, ଘାତବାର ବିଛା ଧନୁ ଓ ମୀନ ରାଶି ପାଇଁ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ହେବ ମକର, ନକ୍ଷତ୍ର ହେବ ଉତ୍ତରାଷାଢ଼। ଦିବା 9:56 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ହେବ ମକର, ନକ୍ଷତ୍ର ରହିବ ଶ୍ରବଣା। ତେବେ ଏଇ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ବଳକା ଶୁଭ ସମୟ କଥା ଯଦି ଆମେ କହୁଛେ, ତେବେ ସନ୍ଧ୍ୟା ପରେ 6:23ରୁ 8:33ର ସମୟ ଆପଣ ଉପଯୋଗ କରିପାରିବେ। ରାତି 12:52ରୁ ଆପଣ ସମୟ ମଧ୍ୟ ଉପଯୋଗ କରିପାରିବେ 3ଟା ପର୍ଯ୍ୟନ୍ତ। ଏବେ ରାଶିମାନଙ୍କର କଥା।
ମେଷ ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆପଣ ପାଇଁ କାର୍ଡ଼ ଆସୁଛନ୍ତି Ten of Pentacles, Seven of Wands। ଆଜିର ଦିନରେ ଆପଣ ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ଶତ୍ରୁମାନଙ୍କର ପ୍ରଭାବ ବଢ଼ିପାରେ, କିନ୍ତୁ ମିତ୍ରତା ଆପଣଙ୍କ ଗହଣରେ ରହିବ। ପତିପତ୍ନୀ ଭିତରେ ମଧୁରତା, ସମନ୍ୱୟତା ଦେଖାଦେବ। ପ୍ରିୟ ମିତ୍ର, ପ୍ରିୟ ବନ୍ଧୁମାନଙ୍କ ଗହଣରେ ଆପଣଙ୍କର ସମୟ କଟିବ। ଜୀବନର ପୁରା ମଜା ଆଜି ଆପଣ ନେଇପାରନ୍ତି, କିନ୍ତୁ ସ୍ୱାସ୍ଥ୍ୟର ଯତ୍ନ ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ ନିହାତି ଭାବେ କରିବେ। ଆଜିର ଦିନରେ କହୁଥିବା ପ୍ରତିଟି ଶବ୍ଦକୁ ନିୟନ୍ତ୍ରଣ ଭିତରେ ଆପଣ କହିବେ। ଆଜିର ଦିନରେ ଆପଣଙ୍କୁ କେହି ଫିନାନ୍ସିଆଲ ହେଲ୍ପ କରିପାରନ୍ତି, ମାନେ ଆର୍ଥିକ ସାହାଯ୍ୟ ଆଉ ସହଯୋଗର ହାତ ଆପଣଙ୍କୁ କେହି ବଢ଼େଇ ପାରନ୍ତି। କିଛି କର୍ମର ଗୋଟେ ଫାଇନାଲ ଟଚ୍ ଆଜିର ଦିନରେ ଆପଣ ଦେବେ। ଆଜିର ଦିନରେ ମନକୁ ପାଇଲା ଭଳିଆ ବହୁତ କଥା ଆପଣଙ୍କୁ ଶୁଣିବାକୁ ମିଳିବ, ଆପଣଙ୍କ ଜୀବନରେ ଘଟିବ। ଆଜିର ଦିନରେ ଆପଣ ପ୍ରପର ପ୍ଲାନିଂ ୱେରେ ପ୍ରତିଟି କାମକୁ କରିବେ, ସମ୍ପାଦନ କରିବେ, ସେଥିରେ ସକ୍ସେସ୍ ବି ହେବେ। ସବୁଠୁ ବଡ଼ କଥା ହେଲା ଆଜି ଦିନଟି ଆପଣ ଭଲରେ କଟିବ। ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, ଆପଣଙ୍କ ପାଇଁ ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି Nine of Wands and Queen of Wands। ଆଜିର ଦିନରେ ଆପଣଙ୍କ ପ୍ରତିପତ୍ତି ଡିଗ୍ନିଟିରେ ବୃଦ୍ଧି ହେବ, ମାନ ସମ୍ମାନ ଅଭିବୃଦ୍ଧି ହେବ। କର୍ମମୟ ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆପଣ ଅନୁଭବ କରିବେ। ଆଜିର ଦିନରେ ଶତ୍ରୁମାନେ ବଦଳିଯିବେ, ସେମାନଙ୍କ ସ୍ୱରୂପ ବଦଳିଯିବ, ସେମାନଙ୍କର ମନ ବଦଳିଯିବ। ଆପଣମାନଙ୍କ ଆଡ଼କୁ ଗୋଟେ ସଫ୍ଟ କର୍ଣ୍ଣର ସେମାନଙ୍କର ଦେଖାଦେବ। ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରମାନଙ୍କ ଗହଣରେ ଆପଣଙ୍କ ଦିନ ଆଗକୁ ବଢ଼ିବ। ଆଜିର ଦିନଟି କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ନିଜ କର୍ମରେ ଆପଣ ବାହାରିଯିବେ ଦୂରସ୍ଥାନକୁ। ଯେଉଁମାନେ ଟୁର୍ ଜବ୍ କରୁଛନ୍ତି ସେମାନେ ଆଜି ଦିନରେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ମାନ ସମ୍ମାନରେ ଅଭିବୃଦ୍ଧି ହେବା ସହିତ ଯେଉଁମାନେ ରାଜନୀତି ସହିତ ଜଡ଼ିତ, ପଲିଟିକ୍ସ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନରେ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆଜିର ଦିନ କର୍ମମୟ ଜୀବନଚର୍ଯ୍ୟାରେ ଏକ ସୁନ୍ଦର ଅନ୍ତାକ୍ଷରଟିଏ ଆପଣଙ୍କୁ ଶୁଣିବାକୁ ମିଳିବ। ଯେଉଁମାନେ କ୍ରିଏଟିଭିଟି ଲାଇନ୍ରେ ଅଛନ୍ତି ସେମାନଙ୍କୁ ମଧ୍ୟ ଆଜି ଦିନରେ ସକ୍ସେସ୍ ହିଁ ମିଳିବ। ଆଜିର ଦିନଟି ବହୁତ ବେଶୀ ସଫଳତା ଆପଣଙ୍କୁ ପ୍ରଦାନ କରିବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Nine of Wands, the Sun। ପ୍ରତିଟି କାମ କରିବା ପାଇଁ ନୂତନ ଉର୍ଜା, ନୂତନ ଉଚ୍ଛ୍ୱାସର ଆପଣଙ୍କ ଭିତରେ ଆବେଗାତ୍ମକ ପରିବର୍ତ୍ତନଟିଏ ଘଟିବ। କିଛି ମଣିଷ ଆପଣା ଛାଇ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। କିଛି କଣ୍ଟ୍ରୋଭର୍ସି ଆପଣା ଛାଇ ବଦଳିଯିବ। ଆପଣ ମାନ ସମ୍ମାନର ଅଧିକାରୀ ହେବେ। କର୍ମମୟ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆଜି ଦିନରେ ଆପଣ ପାଇବେ। ନୂତନ କର୍ମ ଜୀବନ ବି ପ୍ରାରମ୍ଭ କରିପାରନ୍ତି। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଗୋଟେ ସମ୍ମାନଦାୟକ ଦିନ ରହିବ। ମାନରେ ସମ୍ମାନରେ ବୃଦ୍ଧି ହେବା ବେଳେ ଆଜି ବିଦ୍ୟାର୍ଥୀମାନେ ବହୁତ ସଫଳତା ପାଇବେ। ସ୍ୱାସ୍ଥ୍ୟ ଆପଣଙ୍କର ବହୁତ ବଢ଼ିଆ ରହିବ। ଆର୍ଥିକ ଦିଗ ମଜବୁତ ରହିବ। କର୍ମଜୀବନ ବି ମଜବୁତ ରହିବ। ପାରିବାରିକ ଜୀବନ, ବ୍ୟକ୍ତିଗତ ଜୀବନ ବେଶ ଆନନ୍ଦଦାୟକ ରହିବ। କିନ୍ତୁ କିଛି ଈର୍ଷାପରାୟଣ ବ୍ୟକ୍ତିମାନଙ୍କର ଆବିର୍ଭାବ ହୁଏତ ଘଟିପାରେ ଆପଣଙ୍କ ଜୀବନରେ। ଆଜି ଦିନରେ ଭାବିଚିନ୍ତି ଆପଣ ଅନ୍ୟମାନଙ୍କ ଉପରେ ବିଶ୍ୱାସ ଓ ଭରସା କରନ୍ତୁ। ଫିନାନ୍ସିଆଲ ହେଲ୍ପ କଲାବେଳେ, ଫିନାନ୍ସିଆଲ ହେଲ୍ପ ନେଲାବେଳେ ଆପଣ ସତର୍କତା ରୁହନ୍ତୁ। ଶ୍ରୀ ସୂକ୍ତର ପାଠ କରିବେ। କର୍କଟ ରାଶି, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Seven of Swords, Two of Pentacles। ଆଜିର ଦିନରେ ଆପଣଙ୍କୁ ଗୋଟେ ଭୟ ମିଶ୍ରିତ ସମୟମାନଙ୍କ ଗହଣରେ ହୁଏତ ଦିନ ଆଗକୁ ବଢ଼ିବାକୁ ପଡ଼ିପାରେ। ଆଜି ସାତ୍ୱିକ ଆହାରର ଦିନ ଆପଣଙ୍କ ପାଇଁ ହେଇପାରେ। ଈଶ୍ୱର ଦର୍ଶନର ଲାଳସା ଚରିତାର୍ଥ ହେଇପାରେ। ଗୋଟେ ସମ୍ମାନଦାୟକ, ମାନ ସମ୍ମାନଦାୟକ ଦିନ ଆଜି ଈଶ୍ୱରଙ୍କ କୃପାରୁ ଆପଣ ପାଇବେ। କର୍ମଜୀବନ ବେଶ ବଢ଼ିଆ ରହୁଥିଲା ବେଳେ ଆର୍ଥିକ ଦିଗ ଆପଣଙ୍କର ବେଶ ବଢ଼ିଆ ରହିବ। ଆଜିର ଦିନ ଗୋଟେ ସୁନ୍ଦର କର୍ମଜୀବନ, କର୍ମପ୍ରାପ୍ତିର କଥା ନିଶ୍ଚିତ ଭାବରେ ଦେଖାଯାଉଛନ୍ତି। ଆଜିର ଦିନରେ ହୁଏତ ଆପଣ କାହାକୁ ଅପେକ୍ଷା କରିପାରନ୍ତି। ଗୋଟେ ପେସେନ୍ସର, ଧୈର୍ଯ୍ୟର ଆବଶ୍ୟକତା ରହିଛନ୍ତି, କାରଣ ପ୍ରତିଟି କାମ ଆପଣଙ୍କର ଡିଲେ ହେଇଯାଇପାରେ। କାହାର ଅପେକ୍ଷା ଆପଣଙ୍କ ପାଇଁ ଗୋଟେ କଷ୍ଟଦାୟକ ବା ଯନ୍ତ୍ରଣାଦାୟକ ହେଇପାରେ। କିଛି ମଣିଷ ଆପଣଙ୍କୁ ଆଶା ଆଉ ଆଶ୍ୱାସନା ଦେଇ ହୁଏତ ଆପଣଙ୍କ ଆଶାକୁ ନିରାଶାରେ ପରିବର୍ତ୍ତନ କରିଦେଇପାରନ୍ତି। କାହା ଉପରେ ଭରସା କରି ଆଜି ଦିନକୁ କାଟନ୍ତୁନି। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ସିଂହ ରାଶି, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଦ ମୁନ୍, କାର୍ଡ଼ ଆସୁଛନ୍ତି ଦ ଚାରିୟଟ୍। ସ୍ୱପ୍ନମାନଙ୍କୁ ସଂଗ୍ରହ କରିବାକୁ ପଡ଼ିବ, ସେମାନଙ୍କୁ ସାର୍ଥକତା ରୂପ ଦେବାକୁ ପଡ଼ିବ, ସେମାନଙ୍କୁ ଜୀବନ୍ୟାସ କରିବାକୁ ପଡ଼ିବ ଆଜିର ଦିନରେ। କାରଣ ଆଜି ଆଳସ୍ୟତା ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିପାରେ। ଆଜି ଦିନରେ ସବୁ କଥା ଆପଣ ଇମାଜିନେସନ୍ ହିଁ ରଖିପାରନ୍ତି, କାହାକୁ ଇମ୍ପ୍ଲିଫାଏ କରିପାରିବେନି। କଥା ହେଲା, ଯାହା କରିବାକୁ ଚାହୁଁଛନ୍ତି ଏବେ କରନ୍ତୁ, ଯାହା କରିବାର ଅଛି ତାକୁ ସାରି ଦିଅନ୍ତୁ। ତା ନହେଲେ ପଦ୍ମ ଘୁଞ୍ଚି ଘୁଞ୍ଚି ଯିବା ନ୍ୟାୟରେ ଆଜି ପ୍ରତିଟି କାମ ଆପଣଙ୍କର ଅଯଥାରେ ଡିଲେ ହେଇଯାଇପାରେ, ବିଳମ୍ବ ହେଇଯାଇପାରେ। କିଛି ମଣିଷ ଆପଣଙ୍କର ହାତ ଛଡ଼ା ହେଇଯାଇପାରନ୍ତି, କିଛି ସମ୍ପର୍କ ଆପଣଙ୍କ ହାତ ଛଡ଼ା ହେଇଯାଇପାରେ, କିଛି ସମ୍ପର୍କ ନିରାଶା ରୂପ ଦେଇପାରେ। ଆପଣଙ୍କୁ କେହି କିଛି ଅପଶବ୍ଦ ପ୍ରୟୋଗ କରିପାରେ, କିନ୍ତୁ ସବୁ ଭିତରେ କର୍ମ ଜୀବନରେ ଅଳ୍ପ ପରିଶ୍ରମ କଲେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀମାନଙ୍କୁ ଟିକେ ବିଶେଷ ଭାବରେ ପ୍ରୟାସ କରିବାକୁ ଅଛି ଆଜିର ଦିନରେ। ଯଦି ଆଜି କିଛି କମ୍ପିଟେଟିଭ୍ ଏକ୍ଜାମ୍ ଦେବାର ଅଛି, ତାକୁ ଆଭଏଡ଼ କରିପାରିଲେ ଭଲ କଥା। ତା ନହେଲେ ଆପଣଙ୍କୁ ବହୁତ ବଢ଼ିଆ ପ୍ରିପାରେସନ୍ ଯିବାକୁ ପଡ଼ିବ। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟୁ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ ସେଭେନ୍ ଅଫ୍ ସୋର୍ଡସ୍। ଆଜିର ଦିନରେ ସତର୍କତା ନୁହେଁ, ଆଜିର ଦିନରେ ଆପଣଙ୍କୁ ହଠାତ୍ କିଛି ପରିବର୍ତ୍ତନ ହେଲା ଭଳି ଲାଗିବ। ସମ୍ମାନ ବୋଧର ପରିବର୍ତ୍ତନ ଘଟିବ, ମାନ ସମ୍ମାନ ଦାୟକ ଦିନ ରହିବ। କର୍ମ ଜୀବନରେ ଅଭିବୃଦ୍ଧିର କଥା କହୁଥିଲା ବେଳେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ସମ୍ପର୍କଟିଏ ଗଢ଼ି ଉଠିବାର ଦିନ ରହିବ। ଶତ୍ରୁତା ବଦଳିଯିବ ମିତ୍ରତାରେ। ଆଜି କିଛି ନୂଆ ରିଲେସନସିପ୍ ଗଢ଼ିବାର କଥା, ଜୀବନସାଥୀଟି ଖୋଜି ପାଇବାର କଥା, ବୈବାହିକ ଜୀବନ ସମ୍ପର୍କିତ ଶୁଭ ଖବର କଥା ଏ କଥା ଆସୁଥିଲା ବେଳେ ଦାମ୍ପତ୍ୟ ଜୀବନରେ ଛୋଟ ମୋଟ କଳହର ଅନ୍ତ ଘଟିବ ଏବଂ ଆପଣଙ୍କ ପାଇଁ ଆଜି ଦିନରେ ନିଶ୍ଚିତ ଭାବରେ କିଛି ଭଲ ଖବର, କିଛି ଗୁଡ୍ ନ୍ୟୁଜ୍ ନିଶ୍ଚିତ ଭାବରେ ଆଜିର ଦିନରେ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ବେଶ ଭଲ ଫଳ ଆଣିକି ଆସିବ ଏବଂ ଗୋଟେ ଲକ୍ଜରିୟସ୍ ଏବଂ କମ୍ଫର୍ଟେବୁଲ୍ ଲାଇଫ୍ ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ଲିଭ୍ ହେବେ। କିନ୍ତୁ କନ୍ୟା ରାଶିର ବ୍ୟକ୍ତିମାନେ ସିକ୍ସ ହାଉସ୍ର ପ୍ରଭାବ ଆପଣଙ୍କୁ ଭିତରେ କ୍ରୋଧର ସଞ୍ଚାର କରିପାରେ, ତ ସାମ୍ନାବାଲା ମଣିଷକୁ କହୁଥିବା କଥା ନିୟନ୍ତ୍ରଣରେ କୁହନ୍ତୁ। ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରିବେ। ତୁଳା ରାଶି, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ସେଭେନ୍ଥ ହାଉସ୍ରେ ଆପଣଙ୍କର ଲଗ୍ନ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଆପଣଙ୍କ ପାଇଁ ବେଶ ସମୃଦ୍ଧିଶାଳୀ ରହିବ। ଆଜିର ଦିନରେ ଆପଣଙ୍କ ପାଇଁ ଟୁ ଅଫ୍ ପେଣ୍ଟାକ୍ଲି ସାଙ୍ଗକୁ କୁଇନ୍ ଅଫ୍ ୱାନ୍ସ, ଏ ଯେଉଁ ବଢ଼ିଆ କମ୍ବିନେସନ୍, ଅଧିକ ସମୟ ଘର ଲୋକଙ୍କ ସହିତ, ନିଜ ଲୋକଙ୍କ ସହିତ, ଆପଣାର ମଣିଷ ସହିତ ବିତେଇବାର ଗୋଟେ ଅବସର ଦେବ। ଆଜି ସଫଳତା ବହୁତ ବେଶୀ ଆପଣଙ୍କୁ ମିଳୁଥିଲା ବେଳେ ଆଜି ଦିନରେ ଗୋଟେ ସେଲିବ୍ରେସନ୍ ମାହୋଲ ଭିତରେ ଆପଣ ରହିବେ। ଗୋଟେ ଭଲ ଖାଇବାର ଆସର ହଉ କିମ୍ବା ଗୋଟେ ଭଲ ଭୋଜିର ଆସର ହଉ, ଭଲ ମଣିଷମାନଙ୍କ ସହିତ କିଛି ଗୋଟେ ପାଇବାର ଜୟର ଆନନ୍ଦର ଗୋଟେ ଖୁସିର ମୁହୂର୍ତ୍ତ ଆପଣ ନିଜ ସହିତ ନିଜେ ସ୍ପେଣ୍ଡ କରିପାରନ୍ତି। କିଛି ଘରକରଣା ଜିନିଷ ହେଲା, କିଛି ନୂଆ ଜିନିଷ ହେଲା, କିଛି କପଡ଼ା ହେଲା, କିଛି ଅର୍ଣ୍ଣାମେଣ୍ଟସ୍ ହେଲା, ଏସବୁ କିଣିବାର ଗୋଟେ ମୌକା ଆଜିର ଦିନରେ ମିଳିପାରେ। ଆପଣଙ୍କୁ କେହି କିଛି ଗୋଟେ ଗିଫ୍ଟ, କିଛି ଗୋଟେ ଉପହାର ଆଜିର ଦିନରେ ନିଶ୍ଚିତ ଭାବରେ ଦେଇପାରେ। ତେବେ କଥା ହେଲା, ଆଜିର ଦିନରେ ଆପଣ ଭାବୁଥିବା, ପ୍ଲାନିଂ କରୁଥିବା ପ୍ରତିଟି କଥା ସତ ହେବ। ଆପଣଙ୍କୁ ଫିନାନ୍ସିଆଲଠୁ ଆରମ୍ଭ କରି ମେଣ୍ଟାଲି, ଫିଜିକାଲି ପ୍ରତିଟି ଦୃଷ୍ଟିରୁ ହେଲ୍ପ ଆଜିର ଦିନରେ ଆପଣଙ୍କୁ ମିଳିବ। ଆପଣଙ୍କୁ ଏଙ୍ଗ ବୀଜ ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ସେଭେନ୍ ଅଫ୍ ୱାନ୍ସ ସାଙ୍ଗକୁ କିଙ୍ଗ ଅଫ୍ ୱାନ୍ସ। ଇଏ ଗୋଟେ ଆର୍ଥ ଏନର୍ଜିର କଥା କହୁଥିଲା ବେଳେ ପ୍ରତିଟି କଥାକୁ ଇମ୍ପ୍ଲିଫାଇ କରିବାର କଥା କହନ୍ତି। ତେବେ ଆପଣଙ୍କୁ ଭାବିଚିନ୍ତି ନିବେଶ କରିବାର ଅଛି, ଭାବିଚିନ୍ତି ବିନିଯୋଗ କରିବାର ଅଛି, ଭାବିଚିନ୍ତି ନିଜ ବିଜନେସରେ ଆପଣଙ୍କୁ କନସେନ୍ଟ୍ରେସନ୍ ରଖିବାର ଅଛି। ଆଜି ଆପଣ ଯେତିକି ଭାବୁଛନ୍ତି ଆପଣଙ୍କର ଲାଭ ହେବ ବୋଲି, ସେତିକି ଲାଭ ହୁଏତ ନ ହେଇପାରେ। ଆଜିର ଦିନରେ ଆପଣ ପରିଶ୍ରମ ବହୁତ ବେଶୀ କରୁଥିଲା ବେଳେ ସେତିକି ବେଶୀ ଆପଣଙ୍କୁ ପାଖକୁ ଲାଭ ଆସିବନି। ତା ସହିତ ଆପଣଙ୍କର ହେଲ୍ଥକୁ ନେଇକରି, ସ୍ୱାସ୍ଥ୍ୟକୁ ନେଇକରି କିଛି ସମସ୍ୟା ମଧ୍ୟ ତିଆରି ହେଇପାରେ। ଶତ୍ରୁ ମିତ୍ର ଏ ସମସ୍ତ ଭାବ ଭିତରେ ମିତ୍ରମାନେ ବି ଶତ୍ରୁ ଭାବରେ ପରିବର୍ତ୍ତନ ହେଇଯିବେ। ଆଜି ପତିପତ୍ନୀଙ୍କ ଭିତରେ ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ଆପଣ ବିନିଯୋଗ କରନ୍ତୁ, ନହେଲେ ଛୋଟ ଏକ ଶବ୍ଦ ଆପଣଙ୍କ ଭିତରେ ଏକ ସଂଗ୍ରାମର ରୂପାନ୍ତରିତ କରିପାରେ। ଆପଣଙ୍କୁ ଭାବିଚିନ୍ତି ନିର୍ଣ୍ଣୟ ନେବାର ଅଛି। କିନ୍ତୁ ସବୁ ଭିତରେ ଆପଣଙ୍କ ସିନା ଅର୍ଥ ଅଧିକ ଯିବ, କିନ୍ତୁ କିଛି ନୂଆ କଥା, ଯେମିତି କଥା ଆପଣ ଖୋଜୁଥିଲେ ମିଳିବ ନିଶ୍ଚିତ। ହନୁମାନ ଚାଳିଶାର ପାଠ କରିବାର ଅଛି। ଧନୁରାଶି, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି the moon, seven of pentacles. ସ୍ୱପ୍ନମାନେ ଚରିତାର୍ଥ ହେବେ। ମାନ ସମ୍ମାନର ଅବସର ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ମିଳିବ। ପଡ଼ିଥିବା ରହିଥିବା ବକେୟା ଅର୍ଥ ପ୍ରାପ୍ତି ନିଶ୍ଚିତ ଭାବରେ ଘଟିବ। ଆପଣ ଇଚ୍ଛା କରୁଥିବା, ଚିନ୍ତା କରୁଥିବା ଦିଗରୁ ଧନ ଆପଣଙ୍କ ପାଖକୁ ଆସିବ। ଏ ବାଟଟି ନିଶ୍ଚିତ ଭାବରେ ଉନ୍ମୋଚନ ହେଲା ଭଳି ଦେଖାଯାଉଛନ୍ତି। ସବୁ ଭିତରେ କିଛି ପ୍ରାଜ୍ଞ, ବିଜ୍ଞ, ସୁଜ୍ଞ, ବରିଷ୍ଠ ଏବଂ ବଳିଷ୍ଠ ଜ୍ଞାନୀମାନଙ୍କ ଗହଣରେ ଆପଣଙ୍କ ସମୟ ଅତିବାହିତ ହେଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଗୋଟେ କମ୍ଫର୍ଟେବୁଲ୍ ଡେ ବା କମ୍ଫର୍ଟେବୁଲ୍ ଜୋନ୍ ଭିତରେ ଆପଣ ରହିବେ। କିଛି ନୂଆ ପ୍ଲାନିଂ, ପ୍ରପର ପ୍ଲାନିଂ ଆପଣ କରିବା ବେଳେ ଆଜିର ଦିନ ଆପଣଙ୍କ ପାଇଁ କର୍ମ ପ୍ରାପ୍ତିର ଅବସର ମଧ୍ୟ ଆଣିବ। ଆଜିର ଦିନଟି ଆପଣଙ୍କ ପାଇଁ ମାନ ସମ୍ମାନର ଅବସର ଆଣିବ, ଆର୍ଥିକ ଦିଗକୁ ମଜବୁତ କରିବ। ଭଲ ଦିନଟି ଆଜ୍ଞା, ଆପଣ ବହୁତ ବେଶୀ ଆଜିର ଦିନ ୟୁଟିଲାଇଜେସନ୍ କରନ୍ତୁ। ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ନିଶ୍ଚିତ ଭାବରେ ରହିବ। ଭାତୃପ୍ରେମର ଦିନ ହେଇପାରେ, ଦାମ୍ପତ୍ୟ ସୁଖର ଦିନ ହେଇପାରେ, ମାନ ସମ୍ମାନର ଦିନ ହେଇପାରେ, ପ୍ରିୟ ପାରିବାରିକ ବନ୍ଧନର ଦିନ ହେଇପାରେ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବେ। ମକର ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ଟୁ ଅଫ୍ ସୋର୍ଡସ୍। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ 10th ହାଉସ୍ର ପ୍ରଭାବ ଆଜି ବହୁତ ବଢ଼ିଆ ରହିବ। କର୍ମାଧିପତି ବହୁତ ବେଶୀ ବଳିଷ୍ଠ ଅଛନ୍ତି, ବରିଷ୍ଠ ଅଛନ୍ତି। ଆପଣଙ୍କୁ କର୍ମ ଯାଚିକରି ଦେବେ। ଅଳ୍ପ କର୍ମରେ ବେଶୀ ଆପଣଙ୍କୁ ପରିଣାମ ମିଳିବ। ଆପଣଙ୍କୁ କର୍ମ ଜୀବନର ସାଥୀ ଆଉ ସହୋଦରମାନେ ବହୁତ ବେଶୀ ସାହାଯ୍ୟ କରିବେ। ପାର୍ଟନରସିପ୍ରେ କରୁଥିବା କାରବାରରେ ଆପଣ ଲାଭ ବହୁତ ପାଇବେ। ଏ ସବୁ ଭିତରେ ଆପଣଙ୍କ ପାଇଁ ଗୋଟେ ଆଶାର ଆସରଟି ଜମିଥିଲା ବେଳେ ଖୁସିର ଦୀପାଳିଟି ନିଶ୍ଚିତ ଭାବରେ ମନ ଆଉ ମନ୍ଦିରରେ ନିଶ୍ଚିତ ଭାବରେ ଦିଗଦିଗି ହିଁ ଜଳିବ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ରୋମାଞ୍ଚିତମୟ ରହିବ, ସେତିକି ସ୍ୱପ୍ନମୟ ରହିବ। ନିଜର ମନର ମଣିଷକୁ ପାଖରେ ପାଇ ଖୁସି ହେଉଥିଲା ବେଳେ ଆଜିର ଦିନରେ ଆପଣଙ୍କ ପାଇଁ ରୋମାଣ୍ଟିକ୍ ମଧ୍ୟ ହେଇପାରେ। କିଛି ଭଲ ଜାଗା, ପ୍ରିୟ ଜାଗାକୁ ବୁଲିବାକୁ ଯାଇପାରନ୍ତି। ନିଜର ଭଲ ଇଚ୍ଛାମାନଙ୍କୁ କାହା ସହିତ ଆପଣ ସେୟାର ବି କରିପାରନ୍ତି। ତେବେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ସମ୍ମାନଦାୟକ ରହିବ, ସେତିକି ଆର୍ଥିକ ଦିଗରୁ ସମୃଦ୍ଧିଶାଳୀ ମଧ୍ୟ ରହିବ।
ଆପଣଙ୍କୁ ଲାଗିବ ଯେ ଆପଣ ଯେମିତି ଚାହୁଁଥିଲେ ମଣିଷମାନେ ସେମିତି ବଦଳି ଯାଉଛନ୍ତି, ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କୁ ସ୍ନେହ କରୁଛନ୍ତି, ଶ୍ରଦ୍ଧା କରୁଛନ୍ତି। ସ୍ୱାସ୍ଥ୍ୟ ଆପଣଙ୍କୁ ମଧ୍ୟ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ଦିନଟିର ଫାଇଦା ନିଶ୍ଚିତ ଭାବରେ ଆପଣମାନେ ନେବେ। ସବୁ ଭିତରେ ଆପଣଙ୍କ ପାଇଁ ଗୋଟେ ଗୁଡ୍ ନ୍ୟୁଜ୍ ଅପେକ୍ଷା କରିଛି, ୱେଟ୍ କରନ୍ତୁ, ସେ ଗୁଡ୍ ନ୍ୟୁଜ୍ ଆପଣ ନିଶ୍ଚିତ ଭାବରେ ପାଇପାରନ୍ତି ଏବଂ ଆପଣଙ୍କୁ କେହି ବହୁତ ବେଶୀ ଫିନାନ୍ସିଆଲ ହେଲ୍ପ ଦେବ। ଆପଣଙ୍କ ସମ୍ମାନରେ ଅଭିବୃଦ୍ଧି ଘଟିବା ସହିତ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ କର୍ମମୟ ଜୀବନଚର୍ଯ୍ୟାର କଥା କୁହାଯାଇପାରେ। ଆପଣ ପ୍ରତିଟି ପ୍ଲାନିଂ ଆପଣଙ୍କର ଆଜିର ଦିନରେ ସକ୍ସେସ୍ ହେବ, ପ୍ରତିଟି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ସମ୍ମାନଦାୟକ, ମୋହନଦାୟକ ଦିନ ରହିବ। ଯେଉଁ ବ୍ୟକ୍ତି ସାହାଯ୍ୟ ନ କରିବା କଥା ସେ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। କିନ୍ତୁ ଆପଣ ସବୁବେଳେ କନଫିଡେଣ୍ଟ ରୁହନ୍ତୁ। ଓଭର କନଫିଡେଣ୍ଟ ହେବା ହୁଏତ ଆପଣଙ୍କ ପାଇଁ ଟିକେ ମହଙ୍ଗା ପଡ଼ିପାରେ। ଆପଣ ନିଜକୁ ନିଜ ଦାୟରା ଭିତରେ ରଖନ୍ତୁ, ନିଜ ପରିଧି ଭିତରେ ରଖନ୍ତୁ। ନିଜ ପରିଧି ଭିତରେ ରହି ଆପଣ ଅନ୍ୟମାନଙ୍କ କଥା ଚିନ୍ତା କରନ୍ତୁ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ 2 of swords, 7 of swords। ଦୁଇଟି ଯାକ ଫାୟାର ଏନର୍ଜି ଆପଣଙ୍କ ପାଇଁ ଯେତେବେଳେ ଆସୁଛନ୍ତି, ଆପଣଙ୍କୁ ସତର୍କତାର ସହିତ ଦିନଟିକୁ କାଟିବାର ଅଛି। ଆପଣ ମଣିଷ ଉପରେ ବିଲକୁଲ ଭରସା କରିବେନି। ସମ୍ପର୍କମାନଙ୍କୁ ନେଇ ଆପଣଙ୍କ ଭିତରେ ଗୋଟେ ବିତୃଷ୍ଣା ଭାବ ଆସିପାରେ। ଯେଉଁ ମଣିଷକୁ ସାହାଯ୍ୟ କରିବେ, ଭଲ ପାଇବେ, ସେଇ ଆପଣଙ୍କର ବିରୁଦ୍ଧାଚରଣ କରିବ। ଯେଉଁ ମଣିଷକୁ ଆପଣ ବେଶୀ ବେଶୀ ଭରସା କରୁଛନ୍ତି, ସିଏ ଆପଣଙ୍କ ପଛରେ ଗୋଟେ ଖଣ୍ଡା ଧରି ଛିଡ଼ା ହେଇଥିବ। ଅଥବା କଥା ହେଲା ଯେ ଆପଣ ନିଜେ କ'ଣ କରିପାରିବେ ନିଜକୁ ପ୍ରଶ୍ନ କରନ୍ତୁ ବା ସେଇ କାମ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଯଦି ଆଉ କାହା କାନ୍ଧରେ ଭରସା କରି, ଆଉ କାହା ଉପରେ ଭରସା କରି ଆପଣ ଜୀବନ ବିତେଇବାକୁ ଚାହିଁବେ, ତେବେ ଆପଣଙ୍କଠୁ ବୋକା ଆଜିର ଦିନରେ ଆଉ କେହି ରହିବେନି। ଏସବୁ ପରେ ଆପଣଙ୍କୁ ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। କିନ୍ତୁ ସନ୍ତାନ ସନ୍ତତିଙ୍କ ପାଇଁ ଖୁସି ହେବେ। ସେମାନଙ୍କ କର୍ମ ଜୀବନର ଉନ୍ନତିର ଖବର ଆପଣଙ୍କୁ ଆଜି ଶୁଣିବାକୁ ପଡ଼ିବ ଏବଂ ସେମାନଙ୍କର ଉନ୍ନତି ଆପଣଙ୍କୁ ବେଶୀ ହସ ଆଉ ଖୁସି ଦେବ। ଆଜିର ଦିନରେ ଯଦି କିଛି ପ୍ରପର ପ୍ଲାନିଂ ସହିତ ଆପଣ କାମ କରୁଛନ୍ତି, ତେବେ ସକ୍ସେସ୍ ହେବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଅନ୍ତିମ ରାଶି ମୀନ ରାଶି, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ଟୁ ଅଫ୍ ପେଣ୍ଟାକଲ ସାଙ୍ଗକୁ ଦ ସନ୍। ଏଇଟ୍ ହାଉସ୍ରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆପଣଙ୍କୁ ଟିକେ ସତର୍କତାର ସହିତ ଦିନଟିକୁ କାଟିବାକୁ ପଡ଼ିବ। ପ୍ରତିଟି କାମକୁ ସତର୍କତାର ସହିତ କରନ୍ତୁ, ଭୟ ଭିତରେ ରଖିକିରି କରନ୍ତୁ, ଓଭର କନଫିଡେଣ୍ଟ ହୁଅନ୍ତୁ ନାହିଁ। ଶବ୍ଦମାନଙ୍କୁ ନିୟନ୍ତ୍ରଣରେ ବ୍ୟୟ କରନ୍ତୁ। କହୁଥିବା କଥାକୁ ଭାବିଚିନ୍ତି କୁହନ୍ତୁ। ଆପଣ ଯେଉଁ କଥା କହୁଛନ୍ତି ସେ କଥା ବୁଲି ବୁଲି ପୁଣି ଥରେ ଆପଣଙ୍କ ପାଖକୁ ଫେରିପାରେ। ଅତଃ ଆପଣ କହୁଥିବା କଥା ଯେ ସମସ୍ତେ ଶୁଣୁଛନ୍ତି, ଇଏ କଥାକୁ ଭାବିଚିନ୍ତି ଆପଣ ଅନ୍ୟମାନଙ୍କୁ କଥା କହିବାକୁ ପଡ଼ିବ। ଆଜିର ଦିନଟି ଆପଣଙ୍କ ପାଇଁ ଯେତିକି କର୍ମମୟ ରହିବ ସେତିକି ସମୃଦ୍ଧିମୟ ରହିବ, କିନ୍ତୁ ସେତିକି ଆପଣଙ୍କୁ ସତର୍କତାର ସହିତ ପ୍ରତିଟି କାର୍ଯ୍ୟକୁ କରିବାକୁ ପଡ଼ିବ। କଥା ହେଲା ଯେ ଚାରିଆଡ଼କୁ ଦୃଷ୍ଟି ରଖି ଆପଣ ପ୍ରତିଟି କାମ କରନ୍ତୁ, ପ୍ରତିଟି ଶବ୍ଦକୁ ବ୍ୟୟ କରନ୍ତୁ। ତେବେ କର୍ମ ଜୀବନ ଆପଣଙ୍କର ସମୃଦ୍ଧିଶାଳୀ ରହିବ, ସମ୍ମାନ ମିଳିବ, ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ଆଜି ଅର୍ଥ ପ୍ରାପ୍ତିରୁ ଆପଣ ବଞ୍ଚିତ ହେଇପାରନ୍ତି। ପରିଶ୍ରମ ତ ବହୁତ ହେବ, କିନ୍ତୁ ଅର୍ଥ ପ୍ରାପ୍ତି ନ ଘଟିପାରେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ।
ବାସ୍ତୁଶାସ୍ତ୍ରର ଧ୍ୟାନ ରଖି ଆମେ ସବୁବେଳେ ଘର ନିର୍ମାଣ କରିଥାଏ। କିନ୍ତୁ ଗୃହ ନିର୍ମାଣ କରିବା ପୂର୍ବରୁ ଆମେ ଯେଉଁ ଜାଗାଟି କିଣୁଛେ ସେ ଜାଗା ପ୍ରତି ଧ୍ୟାନ ଦେବା ଦରକାର। ମନେ ରଖିବେ, ଯେଉଁ ବାସ୍ତୁର ଉତ୍ତର ପୂର୍ବ କୋଣ ବହୁତ ବେଶୀ ଉଚ୍ଚା ଏବଂ ଆପଣ କିଣୁଥିବା ଜାଗା ବହୁତ ବେଶୀ ନିଚା ଅଛି, ହୁଏତ ସେ ଜାଗା ଆପଣ କିଣନ୍ତୁନି। ଯଦି କିଣୁଛନ୍ତି ସେ ଜାଗାକୁ ପ୍ରଥମେ ସମାନ କରନ୍ତୁ, ତାପରେ ଗୃହ ନିର୍ମାଣ କରନ୍ତୁ। ଆଉ ଗୋଟେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବେ, କେବଳ ଉତ୍ତର ପୂର୍ବ ନୁହେଁ, କେବଳ ଉତ୍ତର ପୂର୍ବ ନୁହେଁ, ଦକ୍ଷିଣ ପୂର୍ବ ଦିଗରେ ଯଦି ଅସନା ପାଣି ଜମା ହେଉଥାଏ, ବହୁତ ଖାଲ ଥାଏ, ଆପଣ ସେ ପ୍ରତି ମଧ୍ୟ ଧ୍ୟାନ ଦେବେ, ଜାଗାର ପରୀକ୍ଷା କରିବେ, ତାପରେ ଆପଣ ଗୃହ ନିର୍ମାଣ କରିବେ। ଯଦି ଆପଣ କିଣୁଥିବା ଜାଗାର ସନ୍ନିକଟ ଶ୍ମଶାନ ଭୂମି ଅଛି, ତେବେ ସେ ଜାଗା କିଣିବା ପୂର୍ବରୁ ମଧ୍ୟ ନିଶ୍ଚିତ ଭାବରେ ତା'ର ତର୍ଜମା କରନ୍ତୁ, ତା'ର ଶୁଦ୍ଧିକରଣ କରନ୍ତୁ, ତାପରେ ଗୃହ ନିର୍ମାଣ କରନ୍ତୁ। ଯଦି ଆପଣ କିଣୁଥିବା ଜମିର ସନ୍ନିକଟରେ ବା ଭିତରେ ଅନେକ ପରିମାଣରେ କଣ୍ଟା ବୃକ୍ଷ ଅଛି, ହୁଙ୍କା ଅଛି, ତେବେ ମଧ୍ୟ ସେ ଜାଗାର ଉପଯୁକ୍ତ ଧ୍ୟାନ ଦେଇ ଉପଯୁକ୍ତ ପରୀକ୍ଷା ନିରୀକ୍ଷା କରି ହିଁ ଜାଗା କିଣନ୍ତୁ, ତାପରେ ଗୃହ ନିର୍ମାଣ କରନ୍ତୁ। ଇଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।